ତନୟା ଦାସ, ଯାଜପୁର ଦୁର୍ଗା ବାହିନୀ। ପ୍ରଥମେ ମୁଁ ଧନ୍ୟବାଦ ଦେବି ବିବେକ ଅଗ୍ନିହୋତ୍ରୀକୁ, ଯିଏ ଆଜି ଏଇ କାଶ୍ମୀର ଫାଇଲ୍ ନାମକ ମୁଭି ତିଆରି କରିଛନ୍ତି ଭାରତ ମାଟିରେ। କାରଣ ଏତେ ମାତ୍ରାରେ ବଲିଉଡ଼ରେ ନେପୋଟିଜିମ୍ ଖେଳି ଯାଇଛି କି ବର୍ତ୍ତମାନ ସବୁ ପିକେ ଭଳି ଆଉ ଆଶ୍ରମ ଭଳି ମାନେ ହିନ୍ଦୁ ଦେବାଦେବୀଙ୍କୁ ଆଘାତ କଲା ଭଳି ମୁଭି ତିଆରି କରାଯାଉଛି। କାଶ୍ମୀର ଫାଇଲ୍ ଫିଲ୍ମକୁ ସମସ୍ତଙ୍କୁ କହିବି, ଆଗାମୀ ପିଢ଼ିମାନଙ୍କୁ କହିବି ଦେଖନ୍ତୁ, କାରଣ ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ। କାରଣ ଆମେ ଯାହା ଆମ ପୂର୍ବପୁରୁଷମାନଙ୍କ ସହିତ ଖେଳି ହେଇଛି, କାଶ୍ମୀର ପଣ୍ଡିତମାନଙ୍କ ସାଙ୍ଗରେ ହେଇଯାଇଛି, ଆମ ପିଢ଼ି ତାକୁ ସାମ୍ନା ନ କରୁ, ଆମ ଭବିଷ୍ୟତ ତାକୁ ସାମ୍ନା ନ କରୁ। ବହୁଳ ମାତ୍ରାରେ ଦେଖନ୍ତୁ।
ଅରବିନ୍ଦ ଦାସ, କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମରସତା ବିଶ୍ୱ ହିନ୍ଦୁ ପରିଷଦର କାମ। ଆଜି ଏ ଯେଉଁ କାଶ୍ମୀର ଫାଇଲ୍ ଫିଲ୍ମ ଆସିଛି, ଆଦେ ଅନେକ ଘଟଣାକୁ ଯେଉଁ ଲୁଚେଇ ରଖାହେଇଥିଲା, ଏ କଥାକୁ ଆମେ କେବଳ ଶୁଣୁଥିଲୁ, କଥା ଏକା ଶୁଣୁଥିଲୁ। ଏବେ ଆମେ ଫିଲ୍ମଟି ଦେଖିଲା ପରେ ଅନୁଭବ କଲୁ ଏମିତି କିଛି ସତ୍ୟ ଘଟଣା ଘଟିଛି ଯାହାକୁ ଲୁଚେଇ ରଖିଦିଆହେଇଛି। ସାରା ହିନ୍ଦୁ ସମାଜ ଆକୁ ଶିଖିବା ଦରକାର ଯେ ଆମେ ଆକୁ ଯଦି ଆର ସତ୍ୟତାକୁ ଯଦି ନ ଜାଣିବା, ତାହେଲେ ଆଗାମୀ ପିଢ଼ି, ଆମ ପର ପିଢ଼ି ପୁଣି ଜିହାଦୀମାନଙ୍କ ହାତକୁ ଯିବେ। ସମସ୍ତେ ଏମିତି ଏକ ଅବସ୍ଥାକୁ ସାମ୍ନା କରିବେ। ସମସ୍ତଙ୍କ ପାଖରେ ଏମିତି ପହଞ୍ଚୁ କଥାଟାକୁ ଜାଣିବା ପାଇଁ ସମସ୍ତେ ଫିଲ୍ମ ଏ ମୁଭିକି ଦେଖନ୍ତୁ, ଜନଜାଗରଣ ହେଉ, ଆମ ସମାଜ, ଆମ ରାଷ୍ଟ୍ର, ଆମ ସଂସ୍କୃତି ବଞ୍ଚି ରହୁ। ଏଥିପାଇଁ ସମସ୍ତେ ଏ କଥାକୁ ଭଲ ଭାବେ ଜାଣିବା ପାଇଁ ଏ ମୁଭିକୁ ଭଲ ଭାବରେ ଦେଖନ୍ତୁ ସମସ୍ତେ।